ରବିବାର ଖୋଲାଯାଇଛି ହୀରାକୁଦ ଜଳଭଣ୍ଡାରର 5ଟି ଗେଟ୍। ନିଷ୍କାସିତ ହୋଇଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱର 3ଟି ଓ ଦକ୍ଷିଣ ପାର୍ଶ୍ୱର 2ଟି, ମୋଟ 5ଟି ଗେଟ୍ ଦେଇ ନିଷ୍କାସନ କରାଯାଉଛି ବନ୍ୟା ଜଳ। ଜଳଭଣ୍ଡାରରେ ବର୍ତ୍ତମାନ 70,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 75,000 କ୍ୟୁସେକ୍ ବନ୍ୟା ଜଳ ତଳମୁଣ୍ଡକୁ ନିଷ୍କାସିତ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏନେଇ ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ କରିଛନ୍ତି ହୀରାକୁଦ କର୍ତ୍ତୃପକ୍ଷ। ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ 614.87 ଫୁଟରେ ପହଞ୍ଚିଛି ଜଳସ୍ତର। ସେପଟେ ବନ୍ୟା ଜଳ ନିୟନ୍ତ୍ରଣରେ ଛତିଶଗଡ଼ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। 2019 ମସିହାରୁ ତଥ୍ୟ ପ୍ରଦାନ କରୁନି ଛତିଶଗଡ଼। ବନ୍ୟା ଜଳ ନିୟନ୍ତ୍ରଣ ପ୍ରସଙ୍ଗରେ ଜୁନ୍ 23ରେ ହୋଇଥିବା ବୈଠକରେ ଛତିଶଗଡ଼କୁ ଡକାଯାଇଥିଲେ ସୁଦ୍ଧା ସେ ଆସିନଥିଲା। ଏନ୍ସିଡିସି ବୈଠକରେ ମଧ୍ୟ ଛତିଶଗଡ଼ ସହଯୋଗ କରିନଥିବା କହିଛନ୍ତି ହୀରାକୁଦ ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ।
ଛତିଶଗଡ଼ 2019 ମସିହାରୁ ତ ତଥ୍ୟ ଦେଉନାହିଁ ଏବଂ ବିଭିନ୍ନ ସମୟରେ ଆମେ ତାଙ୍କୁ ଯେତେ ଥର ଇନଭାଇଟ୍ କରିଛୁ ଆମ ତରଫରୁ, ସେମାନେ ଆମର ବିଚାରକୁ ଆସୁନାହାନ୍ତି, ବିଚାର ଆଲୋଚନା କରିବା ପାଇଁ ଆସୁନାହାନ୍ତି। ଏପରିକି ମୁଁ ଏଠାରେ କହିଦେବା ରଖିବାକୁ ଚାହେଁ ଯେ ସେମାନେ ଗୋଟେ ଥର ବି ଆମକୁ ତାଙ୍କୁ ଡାକି ନାହାନ୍ତି। ଆମେ ତାଙ୍କୁ କହୁଛୁ ଯେ ତୁମେ ବରଂ ଆମକୁ ଡାକ, ଆମେ ବି ଯିବାକୁ ପ୍ରସ୍ତୁତ ଅଛୁ ତୁମ ଜାଗାକୁ, କିନ୍ତୁ ସେମାନେ ଡାକୁନାହାନ୍ତି। ତା ବାଦ ଆଜି ଆମ ନିଜ ସୋର୍ସ ମାନେ ଆଜିକାଲି ଆପଣମାନେ ଜାଣିଥିବେ ଟେକ୍ନୋଲୋଜି ବହୁତ ଉପରେ ଅଛି।
ଜଳ ପରିଚାଳନା
ଆଇଏମଡିର ଯେଉଁ ରିପୋର୍ଟ ଆଉ ଅନ୍ୟାନ୍ୟ ଯେତେ ସବୁ ନୂଆ ଟେକ୍ନିକାଲ ମେଥଡରେ ଆମେ ପାଉଛୁ ସବୁ ଡାଟା, ତାକୁ ବେସ୍ କରିକିରି ଆମେ ଜଳ ପରିଚାଳନା କରୁଛୁ।
ବାରମ୍ବାର ଦାବି ସତ୍ତ୍ୱେ ବି ପାଣି ଛାଡ଼ିବା ନେଇ ତଥ୍ୟ ଦେଉନି ଛତିଶଗଡ଼। ଗ୍ରୀଷ୍ମରେ ଜଳ ସଂରକ୍ଷଣ କରିବା ସହ ବର୍ଷା ଦିନେ ପୂର୍ବ ସୂଚନା ନ ଦେଇ ଓଡ଼ିଶାକୁ ପାଣି ଛାଡ଼ୁଛନ୍ତି ଛତିଶଗଡ଼ ସରକାର, ଯେଉଁଥିପାଇଁ ଗ୍ରୀଷ୍ମରେ ମରୁଡ଼ି ଆଉ ଶ୍ରାବଣରେ ବନ୍ୟାର ପ୍ରକୋପକୁ ଓଡ଼ିଶାର ଲୋକଙ୍କୁ ସହିବାକୁ ପଡ଼ୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।